ଦେଖନ୍ତୁ ଏ ଦୃଶ୍ୟକୁ। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବସୁଧା ଯୋଜନାରେ ଜଳ ଉତ୍ସରୁ ଘରକୁ ଘର ପାଇପ୍ ସଂଯୋଗ ହୋଇ ଟ୍ୟାପ୍ ଲାଗିଛି, ହେଲେ ଏଥିରୁ ପାଣି ମୁନ୍ଦାଏ ବାହାରୁ ନାହିଁ। ପଟାଙ୍ଗି ବ୍ଲକ କୋଟିଆ ପଞ୍ଚାୟତର ଫାଟୁସେନେରି ଓ ହରୁମାଣ୍ଡିଙ୍ଗି ତଳଗଞ୍ଜେଇପଦ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ଲୋକେ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରି କରି ଥକିଗଲେଣି। ଫଳରେ ବାଧ୍ୟ ହୋଇ ବର୍ତ୍ତମାନ ଝରଣା ପାଣି ହିଁ ବ୍ୟବହାର କରୁଛନ୍ତି। ଜଳ ଉତ୍ସରୁ ପାଣି ଠିକ୍ ଭାବରେ ପାଇପ୍କୁ ଆସୁନଥିବା ଉତ୍ତର ଦେଇ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅଧିକାରୀ ଚୁପ୍ ବସିଛନ୍ତି। ତେବେ ପ୍ରକଳ୍ପ ଆରମ୍ଭ ସମୟରେ ଏ ଦିଗକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବ୍ୟବସ୍ଥା କରାଯାଇଥିଲା ସାର୍, ଏପ୍ରିଲରେ କରି କରି ଛାଡ଼ି ଦେଇଛନ୍ତି, ଏପର୍ଯ୍ୟନ୍ତ ହେଇନାହିଁ। କେଉଁଟା ତ ଭାଙ୍ଗି ଯାଇଛି, କେଉଁଟା ତ କ'ଣ ହେଇଯାଇଛି। ତାପରେ ସେ ତଳ ଗାଁର ଯେଉଁ ଗୋଟେ ସାହି ବାହାରିଛି, ଆଉ ବାକି ସାହି ବିଲକୁଲ ବାହାରେ ନାହିଁ। ଆଉ ଯେଉଁ ଉପରେ ଯେଉଁ ଟ୍ୟାଙ୍କିଟା ବନ୍ଧା ହେଇନାହିଁ। ତାପରେ କାଲି ସେ ନଦୀରେ ସେ କୁଣ୍ଡ କରି କରି ପାଣି ସେ ବରାଇଛନ୍ତି। ସେ ଟାଙ୍କିରେ କୁଣ୍ଡ ପୁରା ଖରାପ ଅଛି ଆଜ୍ଞା। ସେଠି ତ ଗାଈ ମାଣ୍ଡିଛନ୍ତି, ଲୋକ ମାଣ୍ଡିଛନ୍ତି, ସବୁ ସେଠି ତ ଜାଡ଼ା ବସୁଛନ୍ତି, ଆଉ ସେ ପାଣି ପିଇକରି ଲୋକମାନେ ଜାଡ଼ା ବେମାର ବି ହେଉଛନ୍ତି।
ପାଣି ଟାଙ୍କି ବସାଇଲେ ଯେ ପାଣି ସୁବିଧା ନାହିଁ। ଭଲରେ କରିବ କହିଲେ କରିନାହାନ୍ତି ଏବେ ପର୍ଯ୍ୟନ୍ତ। ପାଣି ତ ଟୋଟାଲ ଆସୁନାହିଁ। ଗୋଟେ ଦିନ ଅଫିସର ମାନେ ଚେକଅପ୍ କରିବାକୁ ଆଇଲେ, ସେଦିନ ଗୋଟେ ଦିନ ଛାଡ଼ିଥିଲେ। ପିଇବା ପାଇଁ ଆଉ ଘର ଭିତରେ ନେଇଥାନ୍ତୁ ବାଥରୁମରେ, ଆରେ ଖାଇବା ପିଇବାକୁ ସବୁ ସୁବିଧା ହେଇଥାନ୍ତା। ପାଣି ତ ଝରଣା ପାଣି ସେମିତି ଆଣିକିରି ଖାଉଛୁ ଆଉ। ହଁ, ସେମିତି ଏକା କାଶ, ଜ୍ୱର ବେମାର ସେମିତି। ସରକାର ଟିକେ ବେଗି ଛାଡ଼ିଲେ ଆମେ ସୁବିଧା ପାଇଥାନ୍ତୁ।
ଖଡ଼ନ୍ଦାର ବସାଇଛି ଆଉ ପାଟଚେନେରୀ, ହରମେଣ୍ଡାଙ୍ଗ, ଆରି ମଣଖେରି, ଆମର ଡୋଲିଆମ ଏ ପଗୁଣି ବସି ନାହିଁ। କେଉଁଠି ପଗୁଣି ଆସିନାହିଁ ଆଜ୍ଞା, ହରମେଣ୍ଡ ନାହିଁ।
କୋଟିଆ ପଞ୍ଚାୟତର ହରୁମାଣ୍ଡିଙ୍ଗିଠାରେ 2022-23 ଆର୍ଥିକ ବର୍ଷରେ 27,37,000 ଟଙ୍କା ବ୍ୟୟ ଅଟକଳରେ 30,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମିତ ହୋଇଛି। ସେହିପରି କୁରୁଡ଼ିପଦରଠାରେ ମଧ୍ୟ ସମାନ ଆର୍ଥିକ ବର୍ଷରେ 22,16,000 ଟଙ୍କା ବ୍ୟୟ ଅଟକଳରେ ଏକ ଟାଙ୍କି ନିର୍ମାଣ କରାଯାଇଛି। ଅନୁରୂପ ଭାବେ ତଳ ଗଞ୍ଜେଇପଦରରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ମଧ୍ୟ ଲଗାଯାଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ଏହି ଯୋଜନାର ଅସଲ ଉଦ୍ଦେଶ୍ୟ ସାଧିତ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅଞ୍ଚଳବାସୀଙ୍କ ସହ ସ୍ୱର ମିଳାଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସେ କହିଛନ୍ତି ଯେ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ସେଗୁଡ଼ିକର ପରିଚାଳନା ଦିଗକୁ କାହାରି ନଜର ନାହିଁ। ସେପଟେ ଉଲାକାଙ୍କ ଅଭିଯୋଗରେ ଜବାବ ରଖିଛନ୍ତି ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ପ୍ରକଳ୍ପଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଛନ୍ତି।
ମୋ ଯେଉଁ ରାଜ୍ୟ ସରକାର ଆଉ ତାଙ୍କ ଏଇଠି ଚାଲିଛି ଦୁର୍ନୀତି ବହୁତ ବ୍ୟାପିଛି ଏଇଠି। ଏଇଟା ଫଲ୍ସ ବିଲିଂର ବହୁତ ଆମକୁ ସେ ଆଲିଗେସନ୍ ଆସେ। ଆଣ୍ଡ କୋଟିଆ ଦେଖୁଛନ୍ତି କି ଡିସ୍ପ୍ୟୁଟ୍ ଅଛି, ଯେଉଁ ଆନ୍ଧ୍ର ସରକାର ସେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି। ତା ପାଇଁ ବୋଲି ଆଙ୍କେ ଓଡ଼ିଶା ସରକାରକୁ ଏଇଟା ପଦକ୍ଷେପ ନେବା ଦରକାର, ଭଲରେ କାମ କରିବା ଦରକାର। ମୋତେ ତା ବଦଳରେ ଖାଲି ସ୍କିମ୍ କରିକିନା ଲୋକକୁ ଠକେଇବା ପାଇଁ ତାଙ୍କୁ ଚେଷ୍ଟା କରୁଛନ୍ତି। ଆଣ୍ଡ ଏଇଟା ତ ପଦାକୁ ଆସୁଛି ଏଗୁଡ଼ା ଜିନିଷ। ତ ଏଇଟା ଗୋଟେ ଲାକୁନା ରହିଲା ଆମ ସରକାରର, ଆଣ୍ଡ ନିହାତି ଭାବେ ତଦନ୍ତ କରାଯାଉ।
କୋଟିଆରେ ଆଜି ଯେଉଁଭଳିଆ ରାସ୍ତାଘାଟର ଡେଭଲପ୍ ହେଇଛି ଏବଂ ସର୍ବାଙ୍ଗୀନ ଡେଭଲପ୍ ହେଇଛି, ଓଡ଼ିଶାର କୋଷ୍ଟାଲ ରାଜ୍ୟରେ ମାନେ ଅଞ୍ଚଳରେ ମଧ୍ୟ ଏଭଳିଆ ଡେଭଲପ୍ ହେଇନଥିବ। ନିଶ୍ଚିତ ଭାବରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ଦେଖି ବସୁଧା ଯୋଜନାରେ ଉକ୍ତ ଗାଁ ଗୁଡ଼ାକରେ ମାନେ ଟାଙ୍କି କରାଯାଇଛି, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କରାଯାଇଛି ଏବଂ ସୋର୍ସ ମଧ୍ୟ ଠିକ୍ ଅଛି। କିନ୍ତୁ ଏଇଟା ଗୋଟେ ସାମୟିକ ସମସ୍ୟା, ଯେଉଁ ପାଣି ଯାଉନି ବୋଲିକରି କହୁଛନ୍ତି। ଆମର ମେନ୍ ଜିନିଷ ଯେଉଁ ଥିଲା ଟାଙ୍କି କରିବା କି ପାଣିର ସୋର୍ସ ବାହାର କରିକି କନେକ୍ସନ୍ ଦେବାଟା, ଏଇଟା ହେଉଛି ମେନ୍ ସମସ୍ୟା ଥିଲା, ତା ସେଇଟା ହେଇଯାଇଛି। ଏ ଯେଉଁ ପାଣି ଯାଉନି, ଏଇଟା କେଉଁଠି କରେଣ୍ଟର ବ୍ୟବସ୍ଥା ମାନେ କେଉଁଠି ଅସୁବିଧା ଥିବ, ତାଙ୍କୁ ଆମେ RWSS ଡିପାର୍ଟମେଣ୍ଟକୁ କହିବୁ ଏବଂ ସେମାନେ କରେଣ୍ଟର ବ୍ୟବସ୍ଥା କରିବେ, ଯଥାଶୀଘ୍ର ପାଣି ଦିଆହେବ।
ବସୁଧା ପାଣି ପ୍ରତ୍ୟେକ ଗାଁରେ କାମ ଚାଲିଛି। ଯେହେତୁ ଆଗରେ ମା ଭଉଣୀମାନେ କଷ୍ଟରେ ଝରଣା ପାଣି ଆଣି ଦୂରକୁ ଯାଉଥିଲେ, ଯେହେତୁ ଏବେ ସରକାରଙ୍କ ଦ୍ୱାରା ନିର୍ମିତ ବସୁଧା ଯୋଜନାରେ ସୁବିଧା ପାଉଛନ୍ତି। କିନ୍ତୁ ପ୍ରାୟ କେତେ ଗାଁର କାମ ଚାଲିଛି, କିନ୍ତୁ ଠିକ୍ସେ ପାଣି ଯାଇପାରୁନାହିଁ, ଯଦ୍ୱାରା କି କାମ ଠିକ୍ସେ ସେମାନେ କରିନାହାନ୍ତି। ଯାହାକି ପାଟୁ ସେନେରୀ ଆମର ହରୁମଣ୍ଡେଇ ମାନେ ସାଇ ସାଇକୁ ପାଇପ୍ ପୋତି ଦେଇଛନ୍ତି, ଷ୍ଟାଣ୍ଡ ପୋଷ୍ଟ କରିଛନ୍ତି, ତାହିଁରେ ପାଣି ବି ଯାଉନାହିଁ, ଯାହାଫଳରେ କି ଲୋକମାନେ ଆଗରେ ଯେଉଁ ଅସୁବିଧା ଥିଲେ ଏବେ ବି ସେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ସେହିପରି କୋରାପୁଟର ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗଦେବାର କିଛି ଦିନ ମଧ୍ୟରେ କୋଟିଆ ସହ ଜିଲ୍ଲାରେ ଏହି ସମସ୍ୟାର ସମାଧାନ କରିବା ତାଙ୍କର ପ୍ରଥମ କାମ ବୋଲି କହିଛନ୍ତି ଭି କୀର୍ତ୍ତିଭାସନ।
ଯେତିକି ବି ଅନଗୋଇଂ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, କେମିତି ଆମର କୋଟିଆ ହଉ ନା ଆମର ଯେତିକି ବି ଗ୍ରାମ ପଞ୍ଚାୟତ ଅଛି, ସବୁ ଜାଗାରେ ଆମ ସ୍କିମ୍ ସବୁ ନିଶ୍ଚିତ ରୂପେ ଲୋକମାନେ ପାଇବେ ଆଣ୍ଡ ସବୁ ସୁବିଧା ଲୋକମାନଙ୍କ ପାଖରେ ରହିବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଖରେ ସବୁବେଳେ ସେବାରେ ରହିବ।
ଗ୍ରାମାଞ୍ଚଳରେ ଲୋକଙ୍କୁ ଘରେ ଘରେ ପାଣି ଯୋଗାଇବା ପାଇଁ ସରକାରଙ୍କର ଏକ ସ୍ୱତନ୍ତ୍ର ଯୋଜନା ଥିଲା ବସୁଧା, ଆଉ କୋଟିଆ ଭଳି ପଞ୍ଚାୟତରେ ତାହା ବି କାର୍ଯ୍ୟକାରୀ ହେଲା। ତେବେ ଗଞ୍ଜେଇପଦର, ଫାଟୁସିନେରି, ହରମାଣ୍ଡାଙ୍ଗି ଭଳି ଗ୍ରାମାଞ୍ଚଳର ବା ଗାଁର ଅବସ୍ଥା ଦେଖିଲେ ଆପଣ ଜାଣିପାରୁଥିବେ ଏଇଠି ଦିଗହରା ବସୁଧା ଯୋଜନା। ତେବେ ସାଂସଦ ଦୁର୍ନୀତି ହେଉଥିବା କଥା କହୁଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ଚୁପ୍। କୋଟିଆରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।